ମାନେ ଯେଉଁମାନେ ଗାଡ଼ି ଶିଖିବା ପାଇଁ ଆସୁଛନ୍ତି ପ୍ରଥମେ ପ୍ରଥମେ ବା ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦୁଇ ପଦ କଥା। ମୁଁ ଦେଖିଲିଣି ଅନ୍ୟ ଗାଡ଼ିରେ ପ୍ରାୟ ଭାଇମାନେ ଆସୁଛନ୍ତି ଗାଡ଼ି ଶିଖିବା ପାଇଁ ଓ 3-4 ମାସ ରହୁଛନ୍ତି। 3-4 ମାସ ପରେ ଆଉ ମନ ଭଲ ଲାଗୁନି, ପଳେଇ ଯାଉଛନ୍ତି। ଜଣେ ଜଣେ ବି ଆସୁଛନ୍ତି, ବର୍ଷେ ରହିକି ଯାଉଛନ୍ତି, ଗାଡ଼ି ସମ୍ପୂର୍ଣ୍ଣ ଶିଖି ପାରୁନାହାନ୍ତି କି କିଛି ଦିନ ରହିଲା ପରେ ସେମାନଙ୍କ ମନ ବୋଧେ ଭଲ ଲାଗୁନି, ଯାହା ମୁଁ ଅନୁମାନ କରୁଛି। ଗାଡ଼ି ଶିଖିବା ପାଇଁ ଆସିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ କ'ଣ କ'ଣ ଆପଣ କରିପାରିବେ ଓ କ'ଣ କରିପାରିବେ ନାହିଁ। ପ୍ରଥମ କଥା ହେଉଛି, ଯଦି ଗାଡ଼ି ଚଲେଇବା ପୂର୍ବରୁ ଆପଣ ଆସିବେ, ତାହେଲେ ଏଇ ଦୁଇ ତିନିଟା କଥାକୁ ଧ୍ୟାନ ରଖନ୍ତୁ। ପ୍ରଥମ କଥା ହେଉଛି, ଆପଣ ଭୋକକୁ କଣ୍ଟ୍ରୋଲ କରିବା ଶିଖନ୍ତୁ, କାହିଁକିନା ଗାଡ଼ି ଲାଇନରେ ଏମିତି ବି ବେଳେବେଳେ ପରିସ୍ଥିତି ଆସେ, 12 ଘଣ୍ଟା କ'ଣ 24 ଘଣ୍ଟା ପର୍ଯ୍ୟନ୍ତ ବି କିଛି ଖାଇବା ପିଇବା ମିଳେ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ନିଦକୁ କଣ୍ଟ୍ରୋଲ କରିବା ଶିଖନ୍ତୁ, କାହିଁକିନା ଗାଡ଼ି ଲାଇନରେ ଆପଣ କେବେ ବି 12 ଘଣ୍ଟା ଡ୍ୟୁଟି ପାଇପାରିବେ ନାହିଁ। ପ୍ରାୟ ହାତ ଗଣତି କେତେଟା କମ୍ପାନୀରେ ଯଦି ଦେଖିବେ, ତାହେଲେ 12 ଘଣ୍ଟିଆ ଡ୍ୟୁଟି ଅଛି। ପ୍ରାୟ ଅନେକ ଘରୋଇ କମ୍ପାନୀ ମାନଙ୍କରେ ସେମିତି ଡ୍ୟୁଟିର କିଛି ଠିକ୍ ଠିକଣା ନାହିଁ। 12 ଘଣ୍ଟା ବଦଳରେ ବି ଆମକୁ 36 ଘଣ୍ଟା ବି ଡ୍ୟୁଟି କରିବା ପାଇଁ ପଡ଼େ ନ ଶୋଇକି। ତୃତୀୟ କଥାଟି ହେଉଛି, ଆପଣ ଯେତେ ପରିବାରଠୁ ଦୂରରେ ରହିପାରିବେ ଛାଡ଼ିକି, କାହିଁକିନା ବାରମ୍ବାର ଯଦି ଘର ମୁହାଁ ହେବେ, ତାହେଲେ ବି ଗାଡ଼ି ପାଇଁ ଫିଟ୍ ନାହିଁ, ଆପଣ ଗାଡ଼ି କେବେ ଶିଖିପାରିବେ ନାହିଁ। ଏଇ ତିନିଟା କଥା ଯଦି ଆପଣ ଆଡ଼ଜଷ୍ଟ କରିପାରିବେ ନିଜ ଭିତରେ, ତାହେଲେ ଗାଡ଼ି ଲାଇନକି ଆସନ୍ତୁ ଆଉ ଗାଡ଼ି ଶିଖନ୍ତୁ, ଗାଡ଼ି ଚଲାନ୍ତୁ। ନଚେତ ଆପଣଙ୍କର ମୂଲ୍ୟବାନ ସମୟ କେବେ ନଷ୍ଟ କରନ୍ତୁ ନାହିଁ, କାହିଁକିନା ସମୟ ଅତି ମୂଲ୍ୟବାନ। ଚାହିଁଲେ ବି ଆପଣ ଅନ୍ୟ କୌଣସି କାମରେ ବି ଲାଗିପାରିବେ ବା ଶିଖିପାରିବେ। ଏଇ ତିନିଟା କଥାକୁ ଯଦି ଆପଣ ଆଡ଼ଜଷ୍ଟ କରିପାରିବେ ନାହିଁ, ତାହେଲେ ଆପଣ କେବେ ବି ଗାଡ଼ି ଲାଇନକି ଆସନ୍ତୁ ନାହିଁ। ଦୁନିଆରେ କୌଣସି କାମ ବି ଛୋଟ ନାହିଁ। ଯେକୌଣସି କାମକୁ ଠିକ୍ ଭାବରେ କରିପାରିବାଟା ହେଉଛି ବଡ଼ କଥା। ଆପଣ ସେଇ ଘାସ କାଟନ୍ତୁ କିମ୍ବା ଘୋଡ଼ା ଚଢ଼ନ୍ତୁ, ସବୁବେଳେ ଆଗରେ ରହିବା ପାଇଁ ଚେଷ୍ଟା କରନ୍ତୁ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି। ମୋ କାମ ହେଲା ତ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରିବା, ଏଣିକି ଆପଣଙ୍କ ଉପରେ ନିର୍ଭର ଏ କଥାକୁ ଆପଣ କେତେ ଗୁରୁତ୍ୱ ନେବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ହିନ୍ଦ।